ପ୍ରତିରକ୍ଷା ଉପକରଣ ନିର୍ମାତା ଆଇଜି ଡିଫେନ୍ସକୁ ଡ୍ରୋନ୍ କାରଖାନା ନିର୍ମାଣ କରିବାକୁ ରାଜ୍ୟ ସରକାର ଗଞ୍ଜାମରେ 30 ଏକର ଜମି ଆବଣ୍ଟନ କରିଛନ୍ତି। 2 ବର୍ଷରେ କାରଖାନା ନିର୍ମାଣ ହୋଇଯିବ ବୋଲି କମ୍ପାନୀର ଉପାଧ୍ୟକ୍ଷ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ କହିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପାଧ୍ୟକ୍ଷ କହିଛନ୍ତି ଯେ 300 କୋଟି ଟଙ୍କାର ଏକ ଉନ୍ନତମାନର ମଲ୍ଟି ଡ୍ରୋନ୍ ଉତ୍ପାଦନ କେନ୍ଦ୍ର ସ୍ଥାପନ ପାଇଁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଏହି କେନ୍ଦ୍ରରେ ମୁଖ୍ୟତଃ ଉନ୍ନତମାନର ଚାଳକ ବିହୀନ ଡ୍ରୋନ୍ ସହ ଅନ୍ୟାନ୍ୟ ପ୍ରତିରକ୍ଷା ସରଞ୍ଜାମ ତିଆରି କରାଯିବ, ଯେଉଁଥିରେ ଯୁଦ୍ଧ ପାଇଁ ଆବଶ୍ୟକ ହେଉଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଟାକ୍ଟିକାଲ ଡ୍ରୋନ୍ ଅନ୍ତର୍ଭୁକ୍ତ ହେବ। 2018ରେ ସ୍ଥାପନ ହୋଇଥିବା ଆଇଜି ଡିଫେନ୍ସର ଏକ କାରଖାନା ନୋଏଡାରେ ରହିଛି। ଗତ ବର୍ଷ ଭାରତୀୟ ସେନାର ଅପରେସନ ସିନ୍ଦୁର ପାଇଁ କମ୍ପାନୀ କାମିକାଜି ଓ ଏଫପିଭି ଭଳି ଦୁଇ ପ୍ରକାର ଡ୍ରୋନ୍ ଯୋଗାଇଥିଲା। ଏହା ସହ ଅନେକ କ୍ଷେତ୍ରରେ ଏହାର ଡ୍ରୋନ୍ ଏବଂ କାଉଣ୍ଟର ଡ୍ରୋନ୍ ସଫଳତାର ସହ ପରୀକ୍ଷା କରାଯାଇଛି। ଏମାନଙ୍କର କିଛି ପ୍ୟାଟେଣ୍ଟ ପ୍ରାପ୍ତ ଡ୍ରୋନକୁ ଭାରତୀୟ ସେନା ଓ ନୌସେନାରେ ସାମିଲ କରାଯାଇଛି। ନିକଟରେ ଆଇଜି ଡିଫେନ୍ସକୁ ବିଭିନ୍ନ ସୁରକ୍ଷା ବାହିନୀ ପକ୍ଷରୁ 5000ରୁ ଅଧିକ ଏଫପିଭି କାମିକାଜେ ଷ୍ଟ୍ରାଇକର ଡ୍ରୋନ୍ ଯୋଗାଇବା ପାଇଁ ଅର୍ଡର ମିଳିଛି। ଆମେ ରାଜ୍ୟ ସରକାରଙ୍କୁ 100 ଏକର ଜାଗା ମାଗିଥିଲୁ। ପ୍ରାରମ୍ଭିକ ପର୍ଯ୍ୟାୟରେ 30 ଏକର ଜାଗା ଦେବା ପାଇଁ ଅନୁମୋଦନ ମିଳିଛି। 2026-27ରେ ବରାଦ ପରିମାଣ 500 କୋଟି ଟଙ୍କା ଓ ପରବର୍ତ୍ତୀ ଆର୍ଥିକ ବର୍ଷରେ 2000 କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଥିବା ଶ୍ରୀ ପାଢ଼ୀ କହିଛନ୍ତି।